ଆସନ୍ତାକାଲିଠାରୁ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ସକାଳ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶର 3000 କେନ୍ଦ୍ରରେ ଟୀକାକରଣ ଅଭିଯାନ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ 5000ରୁ ଅଧିକ ଟୀକାଦାନ କେନ୍ଦ୍ର ଖୋଲିବ ବୋଲି ସୂଚନା ମିଳିଛି। ଅଧିକ ସଂକ୍ରମଣ ଆଶଙ୍କା ଥିବା 3 କୋଟି ବ୍ୟକ୍ତିଙ୍କୁ ଏହି ଟୀକା ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି ଏବଂ କାଲି 161 ଟୀକା କେନ୍ଦ୍ରରେ ସକାଳ 9ଟାରୁ ଟୀକାକରଣ ଆରମ୍ଭ ହେବ ଓ 5ଟା ଯାଏଁ ଚାଲିବ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରିନେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସବୁ କେନ୍ଦ୍ରରେ ୱେଟିଂ ରୁମ୍, ଅବଜରଭେସନ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ ସାରିଛନ୍ତି। ସବୁ କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ତାଙ୍କୁ ମଧ୍ୟ ଟ୍ରେନିଂ ସାରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ 14 ଦିନ ଭିତରେ କୌଣସି ଟୀକା ନେଇଥିଲେ ତାଙ୍କୁ କରୋନା ଟୀକା ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ଏଥିସହିତ କେବଳ କୋଭାକ୍ସିନ୍ ଟୀକା ଦିଆଯିବ, ଅନ୍ୟ ସବୁଠାରେ କୋଭିସିଲ୍ଡ ଟୀକା ଦିଆଯିବ ବୋଲି ସୂଚନା ମିଳିଛି। ରାଜଧାନୀରେ ମୋଟ 5ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା। ତେବେ ଏଏମ୍ସିକୁ ମିଶାଇ ଏହି ଟୀକାକରଣ କେନ୍ଦ୍ର ସଂଖ୍ୟା 6କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଦୈନିକ 100 ଜଣଙ୍କୁ କରୋନା ଟୀକା ଦିଆଯିବ। ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି ଏବଂ 9000 ଲୋକଙ୍କୁ ଏଠାରେ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଯିବ। 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ଟୀକାକରଣ କେନ୍ଦ୍ରକୁ ଆସି ଟୀକା ନେବେ ହିତାଧିକାରୀ। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟୀକା ଦିଆଯାଇପାରିବ। ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟୀକା ପହଞ୍ଚି ସାରିଛି। ଜଣେ ସଫେଇ କର୍ମଚାରୀଙ୍କୁ ପ୍ରଥମ ଟୀକା ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। Capital hospital, unit 4, BMC hospital, KIMS, SUM hospital ଏବଂ ଏମ୍ସ ହସ୍ପିଟାଲରେ କୋଭିଡ ଟୀକାକରଣ କରାଯିବ। ପ୍ରତି ଭ୍ୟାକ୍ସିନେସନ ସେଣ୍ଟରରେ 100 ଜଣ ଲେଖାଏଁ ମୋଟ 600 ଲୋକଙ୍କୁ ଟୀକା ଦିଆଯିବ। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ଭୁବନେଶ୍ୱରର ମୋଟ 9000 ଲୋକଙ୍କୁ ଟୀକା ଦିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।